ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ଆଜି ସୁନା ଦରରେ କ'ଣ ପରିବର୍ତ୍ତନ ହେଇଛି ଲକ୍ଷ୍ମୀ ପୂଜା ଅବସରରେ, ତ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି ଏବଂ ଗତକାଲି ଅପେକ୍ଷା ଆଜି ସୁନା ଦରରେ କ'ଣ ପରିବର୍ତ୍ତନ ହେଇଛି, ତ ଆପଣଙ୍କ ବଜାରରେ ଗତକାଲି ଅପେକ୍ଷା ଆଜି କ'ଣ ପରିବର୍ତ୍ତନ ହେଇଛି ସୁନା ଦର, ମୁଁ ଆପଣଙ୍କୁ କହିଦେଉଛି। ତ ଆପଣ ଯଦି ଗତକାଲି ଅପେକ୍ଷା ଆଜି ଆମେ 22 କ୍ୟାରେଟ୍ ସୁନା ଦର ଦେଖିବା, 10 ଗ୍ରାମ ପ୍ରତି 170 ଟଙ୍କା କମିଛି। ସେହିପରି 24 କ୍ୟାରେଟ୍ ସୁନା ଆଜି ଦେଖୁଛନ୍ତି, 10 ଗ୍ରାମ ପ୍ରତି ସେଥିରେ ମଧ୍ୟ 170 ଟଙ୍କା କମିଛି। ଆଜି ଭାରତୀୟ ବଜାର 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,680 ଟଙ୍କା ରହିଥିବା ବେଳେ ଏବଂ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,680 ଟଙ୍କାକୁ ଛୁଇଁଛି। ତ ସେମିତି ଭୁବନେଶ୍ୱରରେ ଦେଖାଯାଇଛି 22 କ୍ୟାରେଟ୍ ସୁନା ଦର ଏବଂ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ବହୁତ କିଛି ପରିବର୍ତ୍ତନ ହୋଇଛି। ତ ସେମିତି ଦେଖାଯାଇଛି 22 କ୍ୟାରେଟ୍ ସୁନା ଦର 47,410 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 51,720 ଟଙ୍କାକୁ ଛୁଇଁଛି। ତ ଗତକାଲି ଅପେକ୍ଷା ବହୁତ କିଛି ପରିବର୍ତ୍ତନ ହେଇଛି ସୁନା ଦରରେ। ତ ମୁଁ ଆପଣଙ୍କୁ ଭୁବନେଶ୍ୱର ଚାର୍ଟଟି ଦେଖାଇ ଦେଉଛି, ଗତକାଲି ଅପେକ୍ଷା ଆଜି ଭୁବନେଶ୍ୱର ସୁନା ଦରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦରରେ କ'ଣ ପରିବର୍ତ୍ତନ ହୋଇଛି। ତ ଆପଣଙ୍କୁ ଭୁବନେଶ୍ୱର ଚାର୍ଟଟି ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଜାଣିଥିବା ଯେ ଅକ୍ଟୋବର 30, 2020, ଆଜି 22 କ୍ୟାରେଟ୍ ସୁନା ଦର 1 ଗ୍ରାମ ପ୍ରତି 4742 ଟଙ୍କା ରହିଛି ଭୁବନେଶ୍ୱରରେ। ତ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର ଚାର୍ଟଟି 1 ଗ୍ରାମ ପ୍ରତି ରହିଛି 4742 ଟଙ୍କା, 8 ଗ୍ରାମ ପ୍ରତି 37,936 ଟଙ୍କା, 10 ଗ୍ରାମ ପ୍ରତି 47,420 ଟଙ୍କା ଏବଂ 100 ଗ୍ରାମ ପ୍ରତି 4,74,200 ଟଙ୍କାକୁ ଛୁଇଁଛି। ସେମିତି ଆପଣ ଗତକାଲି ଚାର୍ଟଟି ଆପଣ ଦେଖିପାରୁଥିବେ ଯେ ରହିଛି 1 ଗ୍ରାମ ପ୍ରତି 4741 ଟଙ୍କା। ସେମିତି 100 ଗ୍ରାମ ପ୍ରତି ଗତକାଲି ଥିଲା 4,74,100 ଟଙ୍କାକୁ ଛୁଇଁଥିଲା। ତ ସେମିତି ଦେଖିପାରୁଥିବେ ଯେ 24 କ୍ୟାରେଟ୍ ସୁନା ଦର ଭୁବନେଶ୍ୱର ଦରରେ କ'ଣ ରହିଛି, 1 ଗ୍ରାମ ପ୍ରତି 5173 ଟଙ୍କା ରହିଛି, 8 ଗ୍ରାମ ପ୍ରତି 41,384 ଟଙ୍କା ରହିଛି, 10 ଗ୍ରାମ ପ୍ରତି 51,730 ଟଙ୍କା ରହିଛି ଏବଂ 100 ଗ୍ରାମ ପ୍ରତି 5,17,300 ଟଙ୍କାରେ ରହିଛି। ତ ଗତକାଲି ଚାର୍ଟଟି ଆପଣମାନେ ଦେଖିପାରୁଥିବେ ଯେ ଗତକାଲି ଅପେକ୍ଷା ଆଜି 170 ଟଙ୍କାକୁ ହ୍ରାସ ପାଇଛି ଭୁବନେଶ୍ୱରରେ। ତ ଆପଣଙ୍କ ବଜାରରେ ବି କ'ଣ ହ୍ରାସ ପାଇଛି, ଆପଣ କମେଣ୍ଟରେ ଜଣାଇବେ। ତ ଆଜି ଏମିତି ରହିଛି ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଦର। ଯଦି ଆମେ ସେମିତି ଦେଖୁଛନ୍ତି, ଭାରତର ପ୍ରମୁଖ ସହରମାନଙ୍କରେ ସୁନା ଦରରେ ମଧ୍ୟ ଆଜି ପରିବର୍ତ୍ତନ ଦେଖାଦେଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ଯଦି ମୁମ୍ବାଇରେ 22 କ୍ୟାରେଟ୍ ସୁନା ଦେଖୁଛନ୍ତି ଏବଂ 24 କ୍ୟାରେଟ୍ ସୁନା ଦେଖୁଛନ୍ତି, ତାହେଲେ ଆପଣଙ୍କୁ 22 କ୍ୟାରେଟ୍ ସୁନା ଦର 49,600 ଟଙ୍କା ରହିଛି। ସେମିତି 24 କ୍ୟାରେଟ୍ ସୁନା ଦର ଯେଉଁଟା ପିଓର ଗୋଲ୍ଡ ରହିଛି, 50,680 ଟଙ୍କାରେ ରେକର୍ଡ଼ ହୋଇଛି। ସେମିତି ନୂଆଦିଲ୍ଲୀରେ ଯଦି ଦେଖୁଛନ୍ତି, 22 କ୍ୟାରେଟ୍ ସୁନା ଦର 49,100 ଟଙ୍କା ରହିଛି, 24 କ୍ୟାରେଟ୍ ସୁନା ଦର 52,560 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ ଦେଖାଯାଇଛି 22 କ୍ୟାରେଟ୍ ସୁନା ଦର 47,410 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,720 ଟଙ୍କାକୁ ରେକର୍ଡ଼ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ମଧ୍ୟ ଦେଖାଯାଇଛି 22 ଗ୍ରାମ ସୁନା ଦର 10 ଗ୍ରାମ ପ୍ରତି 49,000 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ଦର 52,600 ଟଙ୍କାରେ ରେକର୍ଡ଼ ହୋଇଛି। ଏଇ ଥିଲା ଗୋଟେ ଗୋଲ୍ଡ ଦରକୁ ନେଇ ଅପଡ଼େଟ୍। ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ସୁନା ଦର ଉପରେ ଅପଡ଼େଟ୍ ଆସୁଥିବା ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ପହଞ୍ଚିପାରିବ।